ବିଜେଡିକୁ ଦେବେଶ ଆଚାର୍ଯ୍ୟ ଅଡୁଆ। କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଭଙ୍ଗାରୁଜା ଘଟଣାରେ ବିଧାୟକଙ୍କ ସହ 14 ଜଣଙ୍କ ନାଁରେ କେସ୍ ଡାଏରୀ। ମୁଖପାତ୍ର କହିଲେ, କାର୍ଯ୍ୟାନୁଷ୍ଠାନ ଦୁର୍ଭାଗ୍ୟଜନକ। କେନ୍ଦୁଝର ବଡ଼ବିଲରେ ବଢ଼ିଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା। 49 ଜଣଙ୍କ ରକ୍ତ ନମୁନାରେ ପଜିଟିଭ ଚିହ୍ନଟ। ଅନୁଧ୍ୟାନ କରିବାକୁ ପହଞ୍ଚିଲା 4 ଜଣିଆ ଡାକ୍ତରୀ ଦଳ। ନନ୍ଦନକାନନରେ ସବୁଠାରୁ ବୟସ୍କ ବାଘୁଣୀର ମୃତ୍ୟୁ। 21 ବର୍ଷରେ ଆଖି ବୁଜିଲା ସୁଷମା। 3 ବର୍ଷ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ଥିଲା ପୀଡ଼ିତ। ଖୋର୍ଦ୍ଧାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କର୍ପିଓ ଟ୍ରକ୍ ମୁହାଁମୁହିଁ ଧକ୍କା, 3 ମୃତ, 6 ଆହତ। ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ରଥଯାତ୍ରା ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। ଶୃଙ୍ଖଳିତ ଆୟୋଜନ ନେଇ ଆଜି ବସିବ ସୁରକ୍ଷା ସମୀକ୍ଷା ବୈଠକ। ଏପଟେ ଯାତ୍ରୀଙ୍କ ପାଇଁ ଚାଲିବ ସ୍ପେଶାଲ ବସ୍।